ଏମ୍ ପି ଙ୍କ ଉପସ୍ଥିତିରେ ବେଦାନ୍ତ କମ୍ପାନୀ ବିରୋଧରେ ଗଣଧାରଣାରେ ବସିଲେ ଶିବପଦର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର ଗ୍ରାମବାସୀ ହାଟ ଦହିକାଲ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ଆଜିକୁ ପ୍ରାୟ 19 ଦିନ ହେଲା ବସି ଆସୁଥିବା ବେଳେ ଏମ୍ ପି ଶ୍ରୀ ସପ୍ତଗିରି ଉଲାକାଙ୍କ ଉପସ୍ଥିତିରେ ବେଦାନ୍ତ କମ୍ପାନୀ ବିରୋଧରେ ଗଣଧାରଣାରେ ବସିଲେ ଶିବପଦର ଗ୍ରାମବାସୀ। ଏହି ଗଣଧାରଣାରେ ମୁନିଗୁଡ଼ା ବ୍ଲକର କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ଯୁବ କଂଗ୍ରେସର ବାଦଲ ବେହେରା, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ବେହେରା, ଶିବପଦର ପଞ୍ଚାୟତର ରାଧାମୋହନ ଟାକ୍ରି, ଆବରନ ଗାଣ୍ଡା ସମେତ ଶିବପଦର ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି ବେଦାନ୍ତ ପ୍ରକଳ୍ପ ବିରୋଧରେ ତାର ମନମୁଖୀ କାର୍ଯ୍ୟ ଉପରେ ବକ୍ସାଇଟ୍ ମାଟି ଡମ୍ପିଂ କରୁଥିବା ବେଳେ ଶିବପଦର ଗ୍ରାମ ପଞ୍ଚାୟତବାସୀ ଏବଂ ଏମ୍ ପି ଙ୍କ ମିଳିତ ସହଯୋଗ ବେଦାନ୍ତ ପ୍ରକଳ୍ପ ବିରୋଧ ଗଣ ଆନ୍ଦୋଳନ ଜାରି ରଖିଛନ୍ତି। କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ଆନ୍ଦୋଳନକୁ ଆସି ବେଦାନ୍ତ ବିରୋଧରେ କହିଛନ୍ତି, ଦରକାର ପଡ଼ିଲେ ଆଗାମୀ ଦିନରେ ଦୁଇଟି ଗେଟ୍କୁ ମଧ୍ୟ ବନ୍ଦ କରାଯିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।